ଫାଇନ୍ ଦେଲେ କନେଷ୍ଟବଳ। ଏ ପ୍ରସଙ୍ଗଟି ନିହାତି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ବର୍ତ୍ତମାନ ସମୟରେ ମନେ ହେଉଛି ଯାହା ଯେହେତୁ ଆମେ ଦେଖୁଛେ ଯେ ଜୋରିମାନା କଥା ଯେତେବେଳେ ଆସୁଛି ଏବଂ ଏଇ ଯେଉଁ ପ୍ରକ୍ରିୟାଟି ଆମେ ଦେଖୁଛେ, ପ୍ରତ୍ୟେକ ଦିନ ସଂଖ୍ୟା ଯେତେବେଳେ ବଢ଼ୁଛି, ଆପାତତଃ ଯେତେବେଳେ ମାସ୍କ କଟକଣା ଅର୍ଥାତ୍ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଉପରେ ଫୋକସ୍ କରାଯାଉଛି, ତାରି ଭିତରେ ଯେତେବେଳେ ଏନଫୋର୍ସମେଣ୍ଟକୁ ବଢ଼େଇ ଦିଆଯାଇଛି, ସେତିକି ବେଳେ ଯିଏ କେହି ବି ହୁଅନ୍ତୁ ନା କାହିଁକି, ଯଦି କଟକଣାକୁ ମାନୁନାହାନ୍ତି ତାହେଲେ ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଇପାରିବ ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟତାର ସହିତ ନିଜର ଗଲା ମନ୍ତବ୍ୟରେ ସୂଚନା ଦେଇଥିଲେ। ତେଣୁ ସିଏ ଯିଏ ହୁଅନ୍ତୁ ନା କାହିଁକି, କନେଷ୍ଟବଳ ମଧ୍ୟ ଜୋରିମାନା ଗଣିବା ପାଇଁ ବାଧ୍ୟ ହୋଇଛନ୍ତି। ସେ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। କନେଷ୍ଟବଳ ଜୋରିମାନା ଗଣିଛନ୍ତି, ମାସ୍କ ପିନ୍ଧିନଥିଲେ ଏବଂ ସେଇଥିପାଇଁ ତାଙ୍କୁ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିଛି। ପୁରୀରେ ମାସ୍କ ଯାଞ୍ଚ ବେଳେ ଡ୍ୟୁଟିରେ ଥିବା ଜଣେ ଟ୍ରାଫିକ୍ କନେଷ୍ଟବଳ ମାସ୍କ ପିନ୍ଧି ନଥିବା ନଜରକୁ ଆସିଥିଲା। ଏଥିପାଇଁ ତାଙ୍କ ନାଁରେ ପୁରୀ ଟାଉନ ଥାନା ପୋଲିସ ଚାଲାଣ କାଟିବା ସହ 2000 ଟଙ୍କାର ଜୋରିମାନା ମଧ୍ୟ ଆଦାୟ କରିଛି। ସାରା ରାଜ୍ୟରେ ଯେହେତୁ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି, ସେତିକିବେଳେ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ଚାଲିଛି। 16 ତାରିଖ ଯାଏ ଏହା ଚାଲିବ ବୋଲି କୁହାଯାଇଛି। ଏବଂ ତାରି ଭିତରେ ଯେଉଁ ବଡ଼ ପ୍ରସଙ୍ଗଟି ହେଇଛି ଯେ ଯେଉଁଭଳି ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ଯେଉଁମାନେ ଅମାନିଆ ରହିଛନ୍ତି ସେମାନେ ମାନୁନାହାନ୍ତି ବା ପୋଲିସକୁ ବରଂ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତରେ ଇଏ ଯେଉଁ ଉଦ୍ଦେଶ୍ୟଟି ରହିଛି କାହା ପାଇଁ, ସେ କଥାଟି ଜଣେ ବୁଝିବା ଦରକାର। ଆପାତତଃ ଏ ଯେଉଁ କଡ଼ା ଆଭିମୁଖ୍ୟ ପୋଷଣ କରାଯାଉଛି, ବର୍ତ୍ତମାନ ସମୟର ଆବଶ୍ୟକତାକୁ ଦେଖି ହିଁ ଏ ପ୍ରକାର କଡ଼ା ଆଭିମୁଖ୍ୟ ପୋଷଣ କରାଯାଉଛି, ଯେଉଁଠି କନେଷ୍ଟବଳ ମଧ୍ୟ ବାଦ ପଡ଼ୁନାହାନ୍ତି, ପୋଲିସ ବିଭାଗର କର୍ମଚାରୀ ମଧ୍ୟ ବାଦ ପଡ଼ୁନାହାନ୍ତି। ଅର୍ଥାତ୍ ଯଦି ସେ ବି କଟକଣା ମାନୁନାହାନ୍ତି ତାହେଲେ ତାଙ୍କୁ ବି ଫାଇନ୍ ଦେବାକୁ ପଡ଼ୁଛି। ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଯିଏ କେହି ବି ହୁଅନ୍ତୁ ନା କାହିଁକି, ଯେହେତୁ ଆମେ ଦେଖିଛେ ଯେ ରାଜ୍ୟ ସରକାର ନିଜର ଆଭିମୁଖ୍ୟକୁ କଡ଼ା କରିଛନ୍ତି, ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଡିଜି ସମସ୍ତେ ୟା ଉପରେ ଫୋକସ୍ କରିଛନ୍ତି ଯେ କେମିତି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ପାଳନ କରିବେ ଏବଂ ତାରି ଭିତରେ ମାସ୍କ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଏବଂ ସେଇଥିପାଇଁ କନେଷ୍ଟବଳଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିଛି। ୟାକୁ କିଭଳି ଭାବରେ ଦେଖାଯାଉଛି?
ମୁଳା ଦେଖନ୍ତୁ, କରୋନାର ଯୋଉ ଦ୍ୱିତୀୟ ଲହର ଆସିବା ପରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କଠୋର ନିଷ୍ପତ୍ତି ନେଇଥିଲେ, ନିର୍ଦ୍ଦେଶ ଦେଇଥିଲେ, ସବୁ ଥାନାର ଆଇସି ମାନେ ମଧ୍ୟ ତତ୍ପର ହୋଇପଡିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ସମଗ୍ର ରାଜ୍ୟରେ ଦେଖାଯାଉଛି ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଧରା ପଡୁଛନ୍ତି ତାଙ୍କୁ 500 ଟଙ୍କା, ପରବର୍ତ୍ତୀ ସମୟରେ 2000 ଟଙ୍କା, ଏଭଳିକି 5000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜୋରିମାନାର ବ୍ୟବସ୍ଥା କରାଯାଇଛି। ଯଦି ମୁଁ ପୁରୀର ଚିତ୍ର କହିବା ପାଇଁ ଚାହିଁବି, ଗତ 2 ଦିନର ଚିତ୍ର ଆପଣଙ୍କୁ କହିବା ପାଇଁ ଚାହିଁବି, ଗତ 11 ତାରିଖରେ ଆପଣଙ୍କୁ କହିବା ପାଇଁ ଚାହିଁବି 1539 ଜଣଙ୍କ ଠାରୁ ପ୍ରାୟ 1,62,000 ଟଙ୍କା ଫାଇନ ଆଦାୟ କରାଯାଇଥିଲା। ସେଭଳି ଭାବରେ ଗତକାଲି 1132 ଜଣଙ୍କ ଠାରୁ 1,14,200 ଟଙ୍କା ମଧ୍ୟ ଫାଇନ ଆଦାୟ କରାଯାଇଛି ଏବଂ 2 ଜଣ ବ୍ୟକ୍ତିଙ୍କ ଠାରୁ 2000 ଟଙ୍କା ଲେଖାଏଁ ଫାଇନ ଆଦାୟ କରାଯାଇଥିଲା, ଯେଉଁମାନେ କି ଦ୍ୱିତୀୟ ଥର ପାଇଁ ମାସ୍କ ପିନ୍ଧିବାକୁ ଅବହେଳା କରିଛନ୍ତି।
ଏବଂ ଏଠି ଶୈଳେନ୍ଦ୍ର, ଯୋଉ ପ୍ରକାରର କନେଷ୍ଟବଳଙ୍କୁ ଫାଇନ ଦେବାକୁ ପଡ଼ିଛି, ଅର୍ଥାତ୍ ଆପାତତଃ ଯେଉଁମାନେ ଅମାନ୍ୟା ରହିଛନ୍ତି, ଯେଉଁ ସଂଖ୍ୟାଟି ଆମେ ଭାବୁଛେ ଯେ ଆପାତତଃ ପରବର୍ତ୍ତୀ ସମୟରେ କମିବ, ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ପ୍ରତ୍ୟେକ ଦିନ ସଂଖ୍ୟା ସେଭଳି ଭାବରେ କମୁନାହିଁ, ଅନେକ ଲୋକ ଜୋରିମାନା ଦେବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଏଇ କ୍ଷେତ୍ରରେ ଅନ୍ତତଃ ପକ୍ଷେ ଆମେ ଆଶା କରିପାରିବା କି ଯେ ଯେତେବେଳେ କନେଷ୍ଟବଳ ଫାଇନ୍ ଦେଉଛନ୍ତି, ଅର୍ଥାତ୍ କାହାକୁ ବି ଛଡ଼ାଯାଉ ନାହିଁ, କେହି ବି ବାଦ ପଡ଼ୁନାହାନ୍ତି, ଯେଉଁମାନେ ଅମାନିଆ ସେମାନଙ୍କ ଉପରେ ଟିକେ ପ୍ରଭାବ ପଡ଼ିବ, ସେମାନେ ଟିକେ ବୁଝିବେ ଯେ ବର୍ତ୍ତମାନ ସମୟରେ କାହାକୁ ବି ଛଡ଼ାଯିବ ନାହିଁ, ତେଣୁ ଇଏ ଗୋଟେ ସମୟର ଆବଶ୍ୟକତା, ଆପଣମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଟକଣାକୁ ମାନିବାକୁ ପଡ଼ିବ।
ନିଶ୍ଚିତ ଯେଉଁଭଳି ଭାବରେ ଆଜି ପୁରୀ ବଡ଼ଦାଣ୍ଡରେ ଯୋଉ କର୍ତ୍ତବ୍ୟରତ କନେଷ୍ଟବଳ ଯିଏକି ମାସ୍କ ପିନ୍ଧି ନଥିଲେ ଏବଂ ପ୍ରଥମରୁ ମଧ୍ୟ ତାଙ୍କୁ ସତର୍କ କରି ଦିଆଯାଇଥିଲା ଏବଂ ଆଜି ଟାଉନ ଥାନା ପୋଲିସର ଯେତେବେଳେ ଚେକିଂ ଚାଲିଥିଲା ସେତେବେଳେ କନେଷ୍ଟବଳ ମାସ୍କ ପରିଧାନ କରିନଥିଲେ, ସେଥିପାଇଁ ତାଙ୍କୁ 2000 ଟଙ୍କା ଦଣ୍ଡ ଗଣିବାକୁ ପଡିଛି। ଯେତେବେଳେ ଜଣେ ପୋଲିସ ବିଭାଗର ଜଣେ ଟ୍ରାଫିକ କନେଷ୍ଟବଳକୁ ଏଭଳି ଭାବରେ ଦଣ୍ଡ ଗଣିବାକୁ ପଡୁଛି, ତେଣୁ ଯେଉଁମାନେ ଅମାନିଆ ଅଛନ୍ତି, ଯେଉଁମାନେ କି ମାସ୍କ ବ୍ୟବହାର ଏବେ ବି କରୁନାହାନ୍ତି, କେବଳ ପୋଲିସ ଚେକିଂ ସମୟରେ ଦୂରରୁ ଦେଖି ମାସ୍କ ପକେଟରେ ରଖିଛନ୍ତି ଏବଂ ତାକୁ ପରିଧାନ କରୁଛନ୍ତି, ତ ଏଇଭଳି ଯୋଉ ବ୍ୟବସ୍ଥା କରାଯାଇଛି ପୋଲିସ ପକ୍ଷରୁ, ଯୋଉ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଆପଣ ଆଶା କରାଯାଉଛି ସମସ୍ତେ ସଜାଗ ହେବେ, ସତର୍କ ହେବେ। କାରଣ ଗୋଟିଏ ମାତ୍ର ରାସ୍ତା ରହିଛି, ପ୍ରଥମରୁ ହିଁ ଆମେ ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ଜନଗହଳିପୂର୍ଣ୍ଣ ସ୍ଥାନକୁ ପ୍ରସ୍ତୁତ କରିବା। କାରଣ ପୁରୀର ଚିତ୍ର ଦେଖନ୍ତୁ ଆପଣ, 263ଟି ଆକ୍ଟିଭ କେସ୍ ରହିଥିଲା। ତା ପରବର୍ତ୍ତୀ ସମୟରେ 53 ଜଣ ପୁଣି ଥରେ ନୂଆ ପଜିଟିଭ ଆସିଛନ୍ତି। ଏହି ସଂଖ୍ୟା ଏବେ 326ରେ ପହଞ୍ଚିଛି। ଏବଂ ଆଜି ଜଣେ ଟ୍ରେନରେ ଆସୁଥିବା ଜଣେ ପର୍ଯ୍ୟଟକ ମଧ୍ୟ ପଜିଟିଭ ଚିହ୍ନଟ ହେଇଛନ୍ତି, ଯିଏକି ଅହମ୍ମଦାବାଦ ଗୁଜୁରାଟ ଅଞ୍ଚଳର। ଏବଂ ପାଖାପାଖି 23 ଜଣ ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ଏବଂ ଯେଉଁମାନେ ଜୋତା ଷ୍ଟାଣ୍ଡ କର୍ମଚାରୀ, ଏମାନେ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ଏଭଳି ସ୍ଥଳରେ ପୁରୀରେ ଯେହେତୁ ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ତି, ତେଣୁ ସମସ୍ତଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ପୂର୍ବରୁ ମଧ୍ୟ ସତର୍କ କରାଯାଇଥିଲା, ସଚେତନ କରାଯାଇଥିଲା, ସେମାନେ ମାସ୍କ ପରିଧାନ କରନ୍ତୁ। ଏବଂ ଯେଉଁଭଳି ଭାବରେ ଆଜି ଟ୍ରାଫିକ କନେଷ୍ଟବଳକୁ ଦଣ୍ଡ କରିବାକୁ ପଡୁଛି, ଅନ୍ୟମାନେ ଯେଉଁମାନେ ବି ଅମାନିଆ ଅଛନ୍ତି, ଯେଉଁମାନେ ମାସ୍କ ବ୍ୟବହାର ଏବେ ବି କରୁନାହାନ୍ତି, ସେମାନେ ଅନ୍ତତଃ ସଜାଗ ହେବେ।
ଏବଂ ବର୍ତ୍ତମାନ ସଜାଗ ହେବାର ନିଶ୍ଚୟ ସମୟ ଆସିଛି ଏବଂ ସଜାଗ ସମସ୍ତେ ହେବେ ବୋଲି ଆଶା କରିବା, ଯେହେତୁ କେହି ବି ବାଦ ପଡୁନାହାନ୍ତି। ଅନ୍ତତଃ ଏଇ ଘଟଣାଟିରୁ ସେଇ ଦୃଷ୍ଟାନ୍ତଟି ମିଳୁଛି। ତେଣୁ କନେଷ୍ଟବଳ ଯେତେବେଳେ ବାଦ ପଡୁନାହାନ୍ତି, କନେଷ୍ଟବଳଙ୍କୁ ବି ଫାଇନ୍ ଦେବାକୁ ପଡୁଛି, ଅର୍ଥାତ୍ ପୋଲିସ ବିଭାଗରେ ଯିଏ ବି କାମ କରୁଛନ୍ତି ତାଙ୍କୁ ବି ଯେତେବେଳେ ମାସ୍କ ନ ପିନ୍ଧିବା ପାଇଁ କଟକଣା ଭିତରେ ଯେଉଁ କଟକଣାକୁ ନ ମାନିବାର ଯେଉଁ ପ୍ରୟାସ ରହିଛି, ସେଥିପାଇଁ ଯେଉଁ ପ୍ରକାରର ଦଣ୍ଡବିଧାନ କରାଯାଇଛି, ତାଙ୍କୁ ଫାଇନ୍ ଦେବାକୁ ପଡ଼ିଛି। ଆପାତତଃ ତାର ପ୍ରଭାବ ନିଶ୍ଚିତ ଅନ୍ୟମାନଙ୍କ ଉପରେ ପଡ଼ିବ, ଅମାନିଆମାନେ ଟିକେ ସାବାଡ଼ ହେବେ ବୋଲି ଆଶା କରିବା। ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବା।